ହ୍ୟାଲୋ ଫ୍ରେଣ୍ଡସ୍, ଆସନ୍ତୁ ଆମେ ଏ ଭିଡ଼ିଓରେ ଡିଟେଲ୍ସରେ କଥା ହେବା ଫ୍ୟାଣ୍ଟେଲ୍ ପାରା ବିଷୟରେ। ଫ୍ୟାଣ୍ଟେଲ୍ ପାରା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ଫ୍ୟାଣ୍ଟେଲ୍ ପାରା ଆମ ଓଡ଼ିଶାରେ ବହୁତ ଚାହିଦା ରହିଛି। ତ ବନ୍ଧୁଗଣ ମାନେ, ଆସନ୍ତୁ ଡେରି ନକରି ସିଧା ଯିବା ଟପିକ୍ ଉପରକୁ। ଫ୍ୟାଣ୍ଟେଲ୍ ପାରା ଗୋଟେ ଫ୍ୟାନ୍ସି ପ୍ରଜାତି ପାରା ଗୋଟିଏ ଅଟେ। ଫ୍ୟାଣ୍ଟେଲ୍ ପାରାର ଅରିଜିନ୍ ସର୍ବପ୍ରଥମେ ଇଣ୍ଡିଆ, ପାକିସ୍ତାନ, ଚାଇନା ଏବଂ ଜାପାନରେ ହୋଇଥିଲା। ଦର୍ଶକ ବନ୍ଧୁମାନେ, ଆପଣମାନେ ଫ୍ୟାଣ୍ଟେଲ୍ ପାରାକୁ କେମିତି ଚିହ୍ନି ପାରିବେ ପିଓର ନା ମିକ୍ସ ବ୍ରିଡ୍, ଆସନ୍ତୁ ଜାଣିବା। ଫ୍ୟାଣ୍ଟେଲ୍ ପାରାର ପରର ଲାଞ୍ଜଟା ପୁରା ଫ୍ୟାନ୍ ଭଳିଆ ଥାଏ, ଆପଣମାନେ ଦେଖିପାରୁଥିବେ। ଏହି ପାରାର ଲାଞ୍ଜରେ ପର ମିନିମମ୍ 18ରୁ ଷ୍ଟାର୍ଟ କରିକି 40 ପର୍ଯ୍ୟନ୍ତ ତାର ପର ଥାଏ। ଦେଖିବାକୁ ବହୁତ ସୁନ୍ଦର ଦେଖାଯାଏ। ତା ଲାଞ୍ଜଟା ପୁରା ଫ୍ୟାନ୍ ଭଳିଆ ଦେଖାଯାଏ, ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ। ଫ୍ୟାଣ୍ଟେଲ୍ ପାରା ଗୋଟିଏ ବହୁତ ପୁରୁଣା ପ୍ରଜାତିର ପାରା ଗୋଟିଏ ଅଟେ। ପୂର୍ବ କାଳରେ ଫ୍ୟାଣ୍ଟେଲ୍ ପାରାକୁ ରାଜା ମହାରାଜାମାନେ ସୌକିନ ହିସାବରେ ଘରେ ରଖୁଥିଲେ। ବର୍ତ୍ତମାନ ଯୁଗରେ ଫ୍ୟାଣ୍ଟେଲ୍ ପାରା ପୁରା ଦୁନିଆରେ ପ୍ରସିଦ୍ଧ ଲାଭ କରିଛି। ବାର୍ଡ଼ ଲଭରମାନେ ଏହାକୁ ଘରେ ରଖିବାକୁ ବହୁତ ପସନ୍ଦ କରିଥାନ୍ତି। ଫ୍ୟାଣ୍ଟେଲ୍ ପାରାର ନେଚରଟା ବହୁତ ଶାନ୍ତ ସ୍ୱଭାବର ହୋଇଥାଏ। ଫ୍ୟାଣ୍ଟେଲ୍ ପାରା ବହୁତ ବଢ଼ିଆ ପୋଷା ମାନିଥାଏ। ଆପଣମାନେ ଏହାକୁ ହ୍ୟାଣ୍ଡ ଟେମ୍ ମଧ୍ୟ କରିପାରିବେ। ଫ୍ୟାଣ୍ଟେଲ୍ ପାରାକୁ ଆପଣମାନେ ଖାଦ୍ୟ ହିସାବରେ କଙ୍ଗନୀ ଦାନା, ଗହମର ଦଲିଆ, ବିଭିନ୍ନ ପ୍ରକାର ସିଡ୍ ଦେଇପାରିବେ। ଫ୍ୟାଣ୍ଟେଲ୍ ପାରାକୁ ଆପଣମାନେ ଯେତେ ଛୋଟ ଦାନା ଦେବେ, ତାହା ପାଇଁ ସେତେ ଭଲ। ତ ବନ୍ଧୁଗଣ ମାନେ, ଫ୍ୟାଣ୍ଟେଲ୍ ପାରା ବହୁତ ପ୍ରକାର ଭେରାଇଟି ଅଫ୍ କଲର୍ରେ ଆସିଥାଏ। ଖାକି, black, white, golden, brown, chocolate, ବହୁତ ପ୍ରକାର କଲର୍ରେ ଦେଖିବାକୁ ମିଳିଥାଏ। ଫ୍ୟାଣ୍ଟେଲ୍ ପାରାର ଲାଇଫ୍ ସ୍ପାନ୍ଟା 10ରୁ 15 ବର୍ଷ ପର୍ଯ୍ୟନ୍ତ ଏ ବଞ୍ଚିପାରେ। ଫ୍ୟାଣ୍ଟେଲ୍ ପାରା ଗୋଟେ ଥରକେ 4ରୁ 6ଟା ଭିତରେ ଅଣ୍ଡା ଦେଇଥାଏ। ଏହାର ଏଗ୍ ଇନକ୍ୟୁବେଟର ଟାଇମ୍ଟା ହେଲା 21 day। 21 day ଭିତରେ ଏହାରୁ ଅଣ୍ଡାରୁ ଛୁଆ ବାହାରିଥାଏ। ଫ୍ୟାଣ୍ଟେଲ୍ ପାରାଟା ନିଜ ଛୁଆକୁ ବହୁତ ବଢ଼ିଆ ଯତ୍ନ କରିଥାଏ। ତ ବନ୍ଧୁଗଣ ମାନେ, ଆସନ୍ତୁ ଜାଣିବା ଫ୍ୟାଣ୍ଟେଲ୍ ପାରାର ପ୍ରାଇସ୍ ଆମ ଓଡ଼ିଶାରେ କ'ଣ ସବୁ ରହିଛି। ଆମ ଓଡ଼ିଶାରେ ଫ୍ୟାଣ୍ଟେଲ୍ ପାରାର ପ୍ରାଇସ୍ 2000ରୁ 3000 ଭିତରେ ଗୋଟେ ଯୋଡ଼ା ମିଳିଯାଏ। ଯେଉଁ ବି ବାର୍ଡ଼ ଲଭର୍ ଭାଇମାନେ ଅଛନ୍ତି, ଆପଣମାନେ ଫ୍ୟାଣ୍ଟେଲ୍ ପାରାକୁ ବ୍ରିଡ଼ିଂ କରି ବିଜନେସ୍ ମଧ୍ୟ କରିପାରିବେ। ଏହାର ବହୁତ ବଢ଼ିଆ ଚାହିଦା ରହିଛି ଆମ ଓଡ଼ିଶା ମାର୍କେଟରେ। ଆମ ଇଣ୍ଡିଆରେ ପୁରା ଫେମସ୍ ପ୍ରଜାତି ଫ୍ୟାଣ୍ଟେଲ୍ ପାରା। ତ ବନ୍ଧୁଗଣ ମାନେ, ଆଜିର ଭିଡ଼ିଓ ଏତେ ହିଁ ଆପଣମାନଙ୍କ ପାଇଁ। ମୁଁ ଆଶା କରୁଛି ମୋ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଦେଖିବାକୁ ଶିଖିବାକୁ ମିଳିଥିବ। Thank you. Like, share and subscribe our channels.